ଯିବା ଆଉ।
ଝିଅକୁ ଛାଡ଼ିକି ଆସିଥିଲୁ ହେରି, ଆସିକି ଶୋଇପଡ଼ିଥିଲୁ। ଏବେ ଉଠିକି ରେଡ଼ି ହେଇଯାଇଛୁ, କାହିଁକିନା ବାଲୁଗାଁ ଟିକେ ଯିବାର ଅଛି, ଭିଡ଼ିଓ ବନିଆ ହେବ। ଆଉ ତା ସହିତ ବି ଦୁଇ ତିନିଟା କାମ ଅଛି, କାମ ସାରିବା। ଆଉ ଛତୁଆ ତ ସକାଳ ଯେମିତି ସକାଳୁ ନାସ୍ତା ହେଉଛି ଛତୁଆ, ହୋମ୍ ମେଡ଼୍ ଛତୁଆ। ତ ଚାଲନ୍ତୁ ଛତୁଆ ଖାଇକି ବାହାରି ଯିବା। ଆଉ ହୋମ୍ ମେଡ଼୍ ମାନେ ଘରେ ତିଆରି ହେଇଛି ଛତୁଆଟା, ଆଉ ସବୁ ପଡ଼ିକି।
ପଡ଼ିଛୁ। ଏବେ ତ ଆମେ ବାହାରି ପଡ଼ିଛୁ, ଏବେ ଯାଉଛୁ ବାଲୁଗାଁ ଯିବୁ। ବାଲୁଗାଁ ତ ଆଧାର କେନ୍ଦ୍ର ଯିବୁ। କାଲି ମୁଁ ଆଧାର କେନ୍ଦ୍ରରେ ଯାଇକି ତ ମୋର ଯେମିତି ବାୟୋମେଟ୍ରିକ୍ କରିଥିଲି, ସେଇଟା ହେଇନି, ସେଇଟା ଏବେ କରିକି ଆସିବା। ଆଉ ଦେଖିବା ଭିଡ଼ିଓ ବନେଇବାର ହେବ ବି, ଭିଡ଼ିଓ ଦୁଇ ତିନିଟା ବନେଇବା। ଦେଖିବା ଲୋକଙ୍କୁ ଦେଖିବା। ଖାଇବା ଟାଇମ୍ ହେଲାଣି, 11ଟା ପାଖାପାଖି ହେଲାଣି, ନାଇଁ କି 11ଟା ପାଖାପାଖି ହେଲାଣି। ତ ଏଇଟା ଖାଇବା ଟାଇମ୍, ପରଫେକ୍ଟ ଟାଇମ୍, ଏଇ ଟାଇମ୍ରେ ଗଲେ ହିଁ ଲୋକ ମିଳିବେ। ତ ଚାଲନ୍ତୁ ଦେଖିବା କାହା ନାଁରେ ଲେଖା ହେଇଛି ଆଜି ଖାଇବା। ତ ଯେମିତିକି दाने दाने पर लिखा है खाने वाला, खाने वाला का नाम। ତ ଚାଲ ଯିବା। ଏଇଟା ଦେଖନ୍ତୁ ଆମ ଗାଁ ରୋଡ଼, ବାଣପୁର ରୋଡ଼। ଏବେ ଆମେ ଏଠୁ ବାହାରିଲୁ, ଘରୁ ବାହାରିଲୁ, ଏବେ ଯାଉଛୁ। ଆଉ ତ ଚାଲନ୍ତୁ ବାଲୁଗାଁ ବାଣପୁରରେ ଯାଇକି ଦେଖା। ଆମେ ତ ଏବେ ଏଇଠିକିନା ଦେଇଥିଲୁ, ଏଇଟା ଜନସେବା କେନ୍ଦ୍ର, ସେଠି ଆସିଛୁ ହେରି। ଏବେ ଏଇଠିକିନା ଆମେ ଦେଇଥିଲୁ ତ ଆଧାର କାର୍ଡ଼ ପାଇଁ, କ'ଣ ପାଇଁ ହେଇନି, ତ ଚାଲନ୍ତୁ ପଚାରି ବୁଝିବା। କରିକି ଯାଇଥିଲୁ ତ ଏଇଟା ଆସିନି, ଆମର OTP ଆସିନି। ତ ଦେଖିବା ଭାଇଙ୍କୁ ପଚାରିବା କ'ଣ ପାଇଁ ଆସିନି। ଭାଇଙ୍କୁ ଦେଲେ ସେ କରିଦେବେ। ଆଉ ଦେଇଦେଇଛୁ ଭାଇଙ୍କୁ ଆମେ, ଦେଖିବା କ'ଣ ପାଇଁ OTPଟା ଆସୁନି। ତ ହେଲାଣି 4-5 ଦିନ କରିବାର। ଏଇଟା ଜନସେବା କେନ୍ଦ୍ର, ଏଠିକିନା ଆପଣମାନେ ଆଧାର କାର୍ଡ଼ ଚେଞ୍ଜ କରିପାରିବେ, ନମ୍ବର, ନାଁ ସବୁ ପରିବର୍ତ୍ତନ କରିପାରିବେ ଡକୁମେଣ୍ଟ ସହିତ ଆଣିଲେ। ଚିଲିକା ରୋଡ଼ରେ ହେଉଛି ଏଇଟା।
ଭାଇ ରେଡି କରିକି ଦେଇ ଦେଇଛନ୍ତି ଆଧାର କାର୍ଡ। ଦେଖିପାରୁଥିବେ, ନୂଆ ଆଧାର କାର୍ଡ ଏଇଟା। ତ ଆମର ଯେମିତି ବାୟୋମେଟ୍ରିକ ଫିଙ୍ଗର ପ୍ରିଣ୍ଟ କାମ ଦଉନଥିଲା, ଏଥର କାମ ଦବ। ତ ଫଟୋ ବି ଚେଞ୍ଜ ହେଇଯାଇଛି ଆମର। ସେଇଦିନ ଯୋଉ ଡ୍ରେସଟା ପିନ୍ଧି ଆସେ ସେଇ ଫଟୋ, ତ ନ୍ୟୁ ଫଟୋ, କାହିଁକି ପିଲାଦିନ ଫଟୋ ଥିଲା, ଚେଞ୍ଜ କରିବାକୁ ପଡ଼ିଲା। ଆଉ ଭାଇଙ୍କର ତ ଏଇ ସପ୍ଟା, ଏଠିକି ଆପଣମାନେ ଆସିକି ବି ଆଧାର କାର୍ଡ ଚେଞ୍ଜ କରିପାରିବେ। ଯେମିତିକି ଆମର ହଉଛି ଚିଲିକା ରୋଡ, ଚିଲିକା ରୋଡରେ ଆସିଲେ ଭାଇଙ୍କ ଦୋକାନ ମିଳିଯିବ। ତ ଚାଲନ୍ତୁ ଯିବା ଏଇଠୁ, ତାପରେ ଆହୁରି ବହୁତ ଗୁଡ଼ିଏ କାମ ଅଛି। ତ ଆମେ ଯାଇକି ତାପରେ ଭିଡ଼ିଓ ବି କରିବାର ଅଛି, ଅସହାୟ ଲୋକଙ୍କୁ ଖୋଜିବାର ଅଛି। ତ ଦେଖିବା ମିଳୁଛନ୍ତି କି ନାହିଁ। ଚାଲନ୍ତୁ ବାହାରି ଯିବା ଏଠୁ। ଏବେ ଆସିଥିଲୁ ଏପାଟକୁ, ଆସିଥିଲୁ ଯେମିତି ମାମୁଁ ଭଣଜା ପାହାଡ ପାଟକୁ। ତ ଏପାଟକୁ କେହି ମିଳିଲେନି ଆମକୁ, ଅସହାୟ ଲୋକ କେହି ମିଳିଲେନି। ତ ଖୋଜିବାକୁ ଆଉ ଟିକେ ପଡିବ। ଆଉ ଯିବା ଆମେ ନାରାୟଣୀ ଖୋଲା ଆଡେ ଯିବା, ତ ସିଆଡେ କିଏ ମିଳିପାରିବେ। ତ ଯିବା ସେପାଟକୁ ଗଲେ ଦେଖିବା, ପାନ୍ଥ ନିବାସ ବି ବୁଲିବା, ସେପାଟେ କାଳେ ବସିଥିବେ ଅସହାୟ ଲୋକ। ତ ଏପାଟକୁ ତ କେହି ନାହାନ୍ତି। ଆମର ଯେମିତି ଆଧାର କାର୍ଡ କାମଟା କରିବାକୁ ଆସିଥିଲୁ, ଆଧାର କାର୍ଡ କାମ ହେଇଗଲା। ତ ସେ ଭାଇ ଦୋକାନ ତ ମୁଁ ଦେଖେଇଲି ସେଇଠି, ଆପଣମାନେ ବି ଚାହିଁଲେ ଚେଞ୍ଜ କରିପାରିବେ ସେଠି ଯାଇକି। ତ ଚାଲନ୍ତୁ ଆମେ ଏଠୁ ବାହାରି ଯିବା, କାହିଁକିନା ଖରା ବି ତ ହଉଛି ଆଜି। ଖରା ହଉନି ତ ମେଘୁଆ ପାଗ ଦେଇଛି, କିନ୍ତୁ ଗୁଳୁମୁଳିଆ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓ ଫିଡ଼ିଓ ସାରିକି ପୁଣି ଘରକୁ ଯିବାର ଅଛି। ତ କିଛି ଅସହାୟ ଲୋକଙ୍କୁ ଏଇ ଟାଇମରେ ନ ଖାଇବାକୁ ଦେଲେ, କାହିଁକିନା 12ଟାକୁ ପାଖେଇଲାଣି, ଏଇ ଟାଇମରେ ନଦେଲେ ଆଉ ମିଳିବନି। ଲୋକମାନେ ସବୁ ଯିଏ ଯାହା ଯାଇକି ଖାଇଦେବେ। କାହିଁକିନା ଆମର ଏଠି ଏରିଆରେ ଗୋଟେ ଭଲ ସୁବିଧା ହେଇଛି, ଯେମିତି 5 ଟଙ୍କିଆ ମିଲ୍ସ ହେଇଛି, ନବୀନ ବାବୁ କରିଛନ୍ତି। ତ 5 ଟଙ୍କିଆ ମିଲ୍ସ ଯୋଗୁରୁ ଅଧେ ଲୋକମାନେ ଖାଇ ଦଉଛନ୍ତି, ପେଟ ଫୁଲ ହେଇଯାଉଛି। ଯାହାହେଲେ 5 ଟଙ୍କା ହେଲେ କେହି ହେଲେ ଦେଇଦେବେ ନା 5 ଟଙ୍କା ମାଗିଲେ। ତ ମୋ ଭିଡ଼ିଓ ତ ଯାହାହେଲେ ଲୋକମାନେ ଦେଖୁଛି ଆପଣମାନେ ଭାଇମାନେ, ତ ମୁଁ ସବୁ ଭିଡ଼ିଓରେ କହୁଛି, ଏମିତି ଅସହାୟ ଲୋକଙ୍କୁ 5 ଟଙ୍କା ହଉନା କାହିଁକି ସାହାଯ୍ୟ କରନ୍ତୁ, କାହିଁକିନା ସେଇ ଆପଣଙ୍କ 5 ଟଙ୍କାରେ ତାଙ୍କର ଗୋଟେ ଦିନର ମିଲ୍ସ ବି ହେଇଯାଇପାରେ। ତ ଚାଲନ୍ତୁ ଯିବା ସେପାଟକୁ। ଭାଇ, ଆମେ ତ ଏବେ ଯେ ପାନ୍ଥ ନିବାସ ଏବେ ଆସିଛୁ ହେରି। ପାନ୍ଥ ନିବାସରେ ଆମର ମାଉସୀ ଜଣେ ବସିଛନ୍ତି, ମାନେ ମା ଜଣେ। ତ ତାଙ୍କୁ ଯିବା ପଚାରିବା କଣ ଖାଇଲେଣି କି ନାହିଁ। ଏବେ ତ ଟୁରିଷ୍ଟ ଟାଇମ୍ ନାହିଁ, ଟୁରିଷ୍ଟ ଟାଇମ୍ରେ ଏଠି ଲୋକ ସବୁବେଳେ ହୁଅନ୍ତି, ମାନେ ଟୁରିଷ୍ଟ ପ୍ଲେସଟା ଏଇଟା। ତ ଦେଖିପାରୁଥିବେ କେତେ ବୋଟ ସବୁ ଥୁଆ ହେଇଛି। ତ ବିଭିନ୍ନ ଟାଇପର ସବୁ ବୋଟ ଥୁଆ ହେଇଛି ସବୁ। ଏଇଠିକି ନା କାଳିଜାଇ ଯିବାକୁ ପାଖ ହବ। କାଳିଜାଇ ସବୁ ଡଲଫିନ୍, ନଳବଣ ସବୁଆଡ଼େ ଯାଉଛନ୍ତି। ତ ଚାଲନ୍ତୁ ମାଉସୀ ମାନେ ମାଆକୁ ପଚାରି ବୁଝିବା କଣ ଖାଇଲେଣି ନାହିଁ। ଯଦି କିଛି ଖାଇନଥିବେ ତାହେଲେ ଆଣିକି ଦବା କିଛି ହୋଟେଲରୁ। ତ ଆସନ୍ତୁ ପଚାରିବା। ତ ଆମେ ଏବେ ଆସିଥିଲୁ ମାଆଙ୍କ ପାଇଁ ଯେମିତି କିଣିବାକୁ ମାଛ ମିଲ୍ସଟା, ମାଛ ମିଲ୍ସ ନେଇଯିବା। ମା ସେଇଠି ବସନ୍ତି, ନେଇକି ତାଙ୍କୁ ଦବା। ଆଉ ଏବେ ତ ଆମେ ଆସିଛୁ ନାରାୟଣୀ ଖୋଲଠିକି। ତ ନାରାୟଣୀ ଖୋଲଠି କେହି ବସିନାହାନ୍ତି। ଜଣେ ବାବା, ମାନେ ତାଙ୍କୁ ଆଗରୁ ମୁଁ ଦେଇଥିଲି ଖାଇବାକୁ, ତ ସେ ଚିହ୍ନିଗଲେ ସେଠି ତଳେ ଦେଖିକି। ତ ମୁଁ କହିଲି ମାଆଙ୍କର ଦର୍ଶନ କରିକି ଆସିଛି, ଆପଣଙ୍କୁ ଦେଖାହେବି। ତ ହସିଲେ, ମାନେ ଦେଖିଦେଇକି ଗୋଟେ ହସି ଭଲ କଥାଟେ କହିଲେ ବାବା।
କହିଲେ, ଆଉ କୁଆ ଯାଇଥିଲ, ଏତେ ଦିନ ହେଲା ଆସିନଥିଲ ଏପାଟକୁ? ମୁଁ କହିଲି, ମୁଁ ତ ସବୁବେଳେ ବୁଲୁଛି ଏପାଟେ ସେପାଟେ, ଚାରିଆଡ଼େ ବୁଲୁଛି, ଟାଙ୍ଗି ଚାନ୍ଦପୁର ସବୁଆଡ଼େ ବୁଲିବାକୁ ପଡୁଛି। ଆଉ ଏପାଟକୁ ଆଜି ଟାଇମ୍ ମିଳିଛି ଆସିବାର, ତ ଆସିଛି। ତ ଚାଲନ୍ତୁ ମାଆଙ୍କୁ ଯିବା, ଦର୍ଶନ କରିକି ଆସିବା। ଏଇଟା ଯେମିତି ନାରାୟଣୀ ଖୋଲ ଆପଣମାନେ ଦେଖିପାରୁଥିବେ। ତ ସେଠୁ ଆମର ଯୋଉ ସେ ପାଣିଟା ଆସୁଛି, ଉପରେ ଝରଣା ଅଛି, ଝରଣାରୁ ପାଣି ଆସୁଛି। ତ ସେପଟେ ଦେଖନ୍ତୁ, ସେଠି ପାଣି ଫୁଲ ହେଇଥିବ। ଖରା ଦିନେ, ମାନେ ଖରା ଦିନେ ଏଠିକି ପାଣି ଏତେ ଆସୁନି, ଏବେ ଦେଖିବେ ପାଣି ଫୁଲ ହେଇଥିବ। ବର୍ଷା ଦିନ ତ ଟୁରିଷ୍ଟ ପ୍ଲେସଟା ଏଇଟା। ଏଇ ଟାଇମରେ ତ ଲୋକ ନାହାନ୍ତି। ଶୀତ ଦିନ ଏଥର ଯେମିତି ପାଖେ ଆସିବ କାର୍ତ୍ତିକ ମାସ, ଶୀତ ଦିନେ ଲୋକ ପୁରା ଜାମ ହେବେ, ଏଇ ଜାଗାରେ ପୁରା ଜାମ ହେବେ। ଆଉ କେମିତି କଣ ସୁବିଧା ଆମର ପାଣିଟା ପୁରା ଚାରିଆଡେ କାମ ଚାଲିଛି। ଆସିଛନ୍ତି ନାରାୟଣୀ ବୁଲିବାକୁ, ନାରାୟଣୀ ବୁଲା ଚାଲିଛି ମାଙ୍କ ପାଖରେ। 5 ଟଙ୍କା ଲେଖା ଦେଇକି ଆସିଲଟି ଟିକେଟ, 5 ଟଙ୍କା ଲେଖା ଦେଲଟି। କଲେଜରୁ ଆସି ନାରାୟଣୀ ଟିକେ ମାଙ୍କୁ ଦର୍ଶନ କରିବାକୁ।
ଅରବିନ୍ଦ ବ୍ଲଗ୍ସକୁ।
ନାଇଁ, ଏଇଟା ମିଛ କଥା।
ନାଇଁ, ଏଇଟା ସତ କଥା।
ତ ଚାଲନ୍ତୁ, ଏଇଠି ବାହାରି ଯିବା। ଆଉ ତ ଆମେ ତ ନାରାୟଣୀ ଖୋଲା ଆସିଥିଲୁ। ଏଠି ଜଣେ ବାବା ବସିଛନ୍ତି, ତ ତାଙ୍କୁ କିଛି ନେଇକି ଦବା, ସାହାଯ୍ୟ କରିବା। ତ ସିଏ ତ ସକାଳୁ ଜଳଖିଆ ଟିକେ କରିଥିଲେ, ଆଉ କିଛି ଖାଇନାହାନ୍ତି। ତାପରେ ଆଉ କେହି ମିଳିଲେନି। ଯେମିତି ଏଇଟା ଟୁରିଷ୍ଟ ଟାଇମରେ ଏଠି ସବୁବେଳେ ଲୋକ ଫୁଲ ରୁହନ୍ତି, ତ ସେତିକିବେଳେ ବି ଅସହାୟ ଲୋକ ମିଳିବେ। ତ ଏବେ ଖାଲି ବାବା ଜଣେ ବସିଛନ୍ତି ଏଠି। ତ ଆଉ ଖାଇବାକୁ କିଛି ନାହିଁ, ଅନ୍ନ ହଙ୍କା କିଛି ଦେଇ ହବନି, ମାନେ ମିଲ୍ସ କିଛି ନାହିଁ। ଆଉ ଯାହା ମିଳିଲା ଏଇ ଦୋକାନରେ ନେଇକି ବାବାଙ୍କୁ ଦବା। ଆଉ ସେଠି ବସିଛନ୍ତି, ତ ତାଙ୍କୁ ସାହାଯ୍ୟ କରିବା କରିକି। ଯେମିତି ଟାଇମ୍ ହେଲାଣି ଏବେ ଗୋଟେ ପାଖେ, 1:10 ହେଇଗଲାଣି। ତ ଏବେ ବାହାରି ଯିବା। ଆମେ ବି ଖିଆ ପିଆ କରିନେ, ଗାଧେଇ ପକେଇଛେ, ରେଡି ହେଇଯାଇଛି। ନାରାୟଣୀ ଖୋଲରେ ଜଣଙ୍କୁ ସାହାଯ୍ୟ କଲୁ, ଆଉ ଏପଟେ ବାଲୁଆ ଜଣଙ୍କୁ ସାହାଯ୍ୟ କଲୁ। ଏବେ ଆମ ପଛଆଡେ ଜଣେ ମାଉସୀ ବସନ୍ତି, ଯେମିତି ଏଇଟା ଚିଲିକା ଢାବା, ଚିଲିକା ଢାବାଟି ମାଉସୀ ଜଣେ ବସନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କଣ ଖାଇଲେଣି କି ନାହିଁ ସକାଳୁ, ତାଙ୍କୁ କିଛି ସାହାଯ୍ୟ କରିବା। ଆଉ ଆସନ୍ତୁ। ଆମେ ତ ଚିଲିକା ହୋଟେଲଠୁ ଆସିଛୁ ଦୋକାନକୁ, ତ ଶାଢୀ ଦୋକାନ, ଲୁଗା ଗୋଟେ କିଣିକି ନେବା ମାଉସୀ ପାଇଁ। ମାଉସୀ ଯେମିତି କହିଥିଲେ ଅନ୍ତ ବ୍ରତ ଅଛି କାଲି, ଭିଡିଓରେ କହିଲେ, ମୁଁ ତାଙ୍କୁ ଖାଇବାକୁ ଦେଲି, ଖାଇବାକୁ ନେଲେନି, କହିଲେ ମୋ ପାଇଁ ଏଠି ଲୁଗା ଖଣ୍ଡେ ଆଣିବ ଭାରି। ତ ଚାଲନ୍ତୁ ଯିବା। ଆମେ ତ ଏବେ ଭଗବତୀ ଗାର୍ମେଣ୍ଟ ଯେମିତି ଆସିଥିଲୁ ଗୋଟେ ଲୁଗାଟେ ନବାକୁ, ଯେମିତି ମାଙ୍କ ପାଇଁ। ମା ତ କାଲି କହିଲେ ସାବିତ୍ରୀ ବ୍ରତ ବୋଲି, ସେଥିପାଇଁ ତାଙ୍କ ପାଇଁ ଲୁଗାଟେ ନବାକୁ ଆସିଥିଲୁ, ଲୁଗା ଖଣ୍ଡେ ନେଇଯାଇଛୁ। ତ ଚାଲନ୍ତୁ ଯିବା। ଆପଣମାନେ ବି ନବାକୁ ହେଲେ ତାହେଲେ ଆସନ୍ତୁ ଭାରି ଭଗବତୀ ଗାର୍ମେଣ୍ଟ, ଯେମିତି ହନୁମାନ ମନ୍ଦିର ଫ୍ରଣ୍ଟରେ ପଡିବ। ତ ଏଠି ବଢିଆ ବଢିଆ ରେଟରେ, ବଢିଆ ବଢିଆ ଦାମରେ ଆପଣଙ୍କୁ ଲୁଗା ମିଳିଯିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ ଯିବା, ଯେମିତି ମାଙ୍କୁ ଦବା ସେଇଟା। ଆଉ କିଛି ଖାଇବା ତ ଦବା, ଖାଇବା ମନା କରିଥିଲେ, ଦେଖିବା ଆଉ କଣ ଦବା। ଆମେ ତ ଏବେ ବାଲୁଆଁ ଆଡୁ ଆସିଛୁ ଭାରି। ଏବେ ଏଇଟା ଆମର ଦେଖିପାରୁଥିବେ ବାଣପୁର ରୋଡ ଟା। ଏବେ ଗାଁକୁ ଯାଉଛୁ, ଏଇଟା ଗାଁ ରୋଡ। କାର୍ତ୍ତିକ ଭାଇ ତ ପୁରା ରେଡି ରେଡି ତ କାର୍ତ୍ତିକ ଭାଇ?
ଓକେ।
ତ ଚାଲ ଏବେ ଘରକୁ ଯିବା ନା। କାର୍ତ୍ତିକ ଭାଇ ତ କିଛି ଖାଇନଥିଲେ, ମୁଁ ବି କିଛି ଖାଇନି, ତ ଖିଆ ପିଆ ହେଇନି। ତ
ତ ଏବେ ତ ଘରେ ଆସିକି ପହଞ୍ଚ, ଚାଲନ୍ତୁ ଖାଇ ନେବା। ତ ବହୁତ ଟାଇମ୍ ହେଲାଣି, ଖିଆ ହେଇନଥିଲା, ଭିଡ଼ିଓ କରିବା ଯାଇଥିଲି, ଭିଡ଼ିଓ ଆଜି ହେଇଯାଇଛି। ତ କାଲି ତ ଅପଲୋଡ଼ ହେବ, ସବୁଦିନ ଏମିତି ଅପଲୋଡ଼ ହେଉଛି, ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ, ଲାଇକ୍ ବି କରୁଥିବେ ହେଲା।
ରେଡ଼ି ହେଉଥିଲା ବିରିୟାନୀ, ଏବେ ରେଡ଼ି ହେଇଯାଇଛି। ଆଜି ରାତିରେ ବିରିୟାନୀ ପ୍ରୋଗ୍ରାମ କରିଥିଲେ। ଏଇଟା କୋଉ ବିରିୟାନୀ? ଚିଙ୍ଗୁଡ଼ି ବିରିୟାନୀ କରିଛନ୍ତି। ତ ଚିଙ୍ଗୁଡ଼ି ବିରିୟାନୀଟା ହେଇଛି। ଆମେ ତ ଏମିତି ଯାଇଥିଲୁ, ଭିଡ଼ିଓ ବନେଇବା ଯାଇଥିଲୁ ଦ୍ୱିପହରେ, ଆଉ ଗଞ୍ଜାମ ବାଟକୁ ଯାଇଥିଲୁ, ଭିଡ଼ିଓ ବନେଇକି ଆସିଲୁ ହେରି। ନାରାୟଣ ଖୋଲ ଯାଇଥିଲୁ, ଆସିଲା ପରେ ଆମେ ଶୋଇପଡ଼ିଥିଲୁ। ଆଉ ରାତିରେ ଆମର ପ୍ରୋଗ୍ରାମ ଥିଲା ଯେମିତି ବିରିୟାନୀ କରିବାର, ତ ବିରିୟାନୀ ହେଇଛି, ବଡ଼ ଭାଇମାନେ ଖାଉଛନ୍ତି। ବିରିୟାନୀ କ'ଣ ଭଲ ହେଇଛି ତ? କ'ଣ ହେଇଛି?
ସୁପର।
ସୁପର ଡୁପର ହେଇଛି କ'ଣ କହିଲେଣି। ଚିଙ୍ଗୁଡ଼ି ବିରିୟାନୀ ଟିକେ ଜୁସ୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଖାଇବାକୁ।
ଆସିବ, ଆସିବ।
ଆସିବ ତାହେଲେ, ଆସିବ କହିଲେଣି ତ। ଆଉ ଏପାଟେ ତ ବଡ଼ ଭାଇ ଆମର ସାଲଡ଼ ବନେଇବାରେ ଲାଗିଛନ୍ତି, ସାଲଡ଼ ବନେଇବା ଚାଲିଛି, ସେପଟେ ଖିଆ ସଇଲାଣି, ଖିଆ ସଇଲାଣି, ସମ୍ଭାଳି ଭୋକ ସମ୍ଭାଳି ହଉନି, ଭୋକ ସମ୍ଭାଳି ହଉନି। ଏଠି ଜଣେ ବି ମହାପ୍ରଭୁ ବସିଲେଣି, ଯିଏ ଯାହା ବାଟରେ ଖାଇଲେଣି, ଆଉ ଆମେ ଖାଲି ବାକି ଅଛୁ। ତ ଚାଲନ୍ତୁ ଆମେ ବି ଖାଇବା। ବିରିୟାନୀ ଏବେ ରେଡ଼ି, ଚାଲନ୍ତୁ ଖାଇବା। ବଡ଼ ଭାଇ ଖାଉଛନ୍ତି, ଆଉ ସବୁ ସେଠି ଯିଏ ଯାହା ଯାହା ବାଟରେ ସବୁ ଖାଇଲେଣି, ବଫେ ସିଷ୍ଟମ କରିଦେଇଛନ୍ତି। ଚାଲ ଖାଇବା। ସରପଞ୍ଚ ଏଇଠି ଆସିଲେଣି, ପୁଣି ପକୋଡ଼ା ଖାଇକି ଆସିଛନ୍ତି ବିରିୟାନୀ ଖାଇବାକୁ। ନିଶା ଫୁଲ ନିଶା, ବାକାଡ଼ି ବ୍ଲାକ୍ ପିକି, ବାକାଡ଼ି ଲେମନ।